ଶୁଣ ଶୁଣ।
রেডি করু, রেডি করু। জগৎপুর শিল্পাঞ্চলে একটু নকলি মোবিল কারখানা ঠাব হয়েছে গো।
କଟକ ଜଗତପୁର ଶିଳ୍ପାଞ୍ଚଳର ସୁନାରୀବଣ ଗାଁରେ ଗୋଟେ ନକଲି ମୋବିଲ କାରଖାନା ଠାବ ହୋଇଛନ୍ତି। ପୋଲିସ କାରଖାନା ଉପରେ ଚଢ଼ଉ କରିକି ଅନେକ ଦାମୀ ଦାମୀ କମ୍ପାନୀର ଲୁବ୍ରିକେଣ୍ଟ ଆଉ ଅଏଲ ମାନଙ୍କୁ ଜବତ କରିଛନ୍ତି।
ହେଲେ ଗେମ୍ ଓଭର ହେଇଗଲେ।
আশ্চর্য, নকলি কারখানায় ব্র্যান্ডেড কোম্পানির জিনিস পাওয়া গেল, সাংঘাতিক।
ରେଡେକ୍ସର ଲୁବ୍ରିକେଣ୍ଟ, ସ୍କୁଟେକ୍ସର ଇଞ୍ଜିନ ଅଏଲ, ଗିୟର ଅଏଲ ଆଉ ଗ୍ରୀସ୍ ମାନେ ମଧ୍ୟ ସବୁ ଜବତ ଦେଇଛନ୍ତି। ଏସବୁ ସାମଗ୍ରୀର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ବେଲୁଛନ୍ତି। ହେଲେ ଆମର ବଟୁ କାରଖାନାଟା ତ
তো টাকার ব্র্যান্ডেড অয়েল মিললো আর মোবিল কোথায় গেল?
449 ପେଟିରେ ଥିବା ପାଖାପାଖି 14,000 ଲିଟର ମୋବିଲ ମିଳିଛନ୍ତି ରେ। ତା ସହିତ 10,000 ବ୍ୟାରେଲରେ ପଡ଼ା ମୋବିଲ, ପ୍ଲାଷ୍ଟିକ ବାଲ୍ଟି ଆଉ ଡବା ମିଳିଛନ୍ତି। ଆଉ ଗୋଟେ ଟାଟା ଏସି ମଧ୍ୟ ପୋଲିସ ଜବତ କରୁଛନ୍ତି। ପଚାର ନାଇଁ କି ରାପ, ଯାହାକୁ ଛୁଇଁବ କିଏ ଅସଲି ଚିହ୍ନି ପାରିବନି, ସବୁ ନକଲି ବୋଲେ।
ওটা নয় গো, ଯାହାବି ଛୁଇଁବ ସବୁ ନକଲି, ଚିହ୍ନି ପାରିବନି କିଏ ଅସଲି। କାରଖାନା ଠାବ হলো, ନକଲି ଜିନିଷ ମିଳିলো, ମାଲିକকে ଗିରଫ করতেই চাই।
ଏଇ ନକଲି କାରଖାନାର ମ୍ୟାନେଜର ଆଉ ଜଣେ ତାର ସହଯୋଗୀକି ପୋଲିସ ଆରେଷ୍ଟ କରୁଛନ୍ତି ରେ। ହେଲେ ଚଢ଼ଉ ହବା ଆଗରୁ ମାଲିକ ବାବାଜୀ ସାହୁ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା।
ହେଲେ ଆଉ କଣ ସେଠି ଡ୍ୟାନ୍ସ କରୁଛନ୍ତି କି?
কিন্তু এই নকলি ব্র্যান্ডের মোবিল ইউজ করলে তো গাড়ির ইঞ্জিন খারাপ হয়ে যাবে গো।
ଏବେ ଏ ନକଲି ବ୍ରାଣ୍ଡର ଲୁବ୍ରିକେଣ୍ଟ ଆଉ ଅଏଲ ଲୋକମାନଙ୍କର ପୁରା ଡିମାଣ୍ଡ ଅଛନ୍ତି ରେ। ଅସଲି ବ୍ରାଣ୍ଡର ସାମଗ୍ରୀ କି ଲୋକ ଚାହୁଁନାହାନ୍ତି କି ବଜାରରେ ମିଳୁନାହାନ୍ତି। ତେଣୁ ନକଲିରେ ଏବେ ବଜାର ଖେଳ ଚାଲୁଛନ୍ତି। ବୋଲେ ନକଲି ଭୟରେ ଅସଲି ଗାଇବ।
কিন্তু এসব নকলি কারখানাকে স্থানীয় প্রশাসন পুরোপুরি বন্ধ কেন করেনি?
ଏ ନକଲି ମୋବିଲ କାରଖାନା ଜଗତପୁର ଏରିଆରେ ଲାଷ୍ଟ 2 ଇୟର୍ସ ହେଲା ଚାଲିଛନ୍ତି। ହେଲେ ପୋଲିସ 2 ବର୍ଷ ପରେ ଜାଣିବାକୁ ଏକା ପାଇଲେ। ଇନ୍ଦିଆ କେତେକ ନକଲି କମ୍ପାନୀ କେତେବେଳେ ଖୋଲିକି ତାଙ୍କର ବ୍ୟାପାର କରୁଛନ୍ତି, ସେ ବିଷୟରେ ପୋଲିସ ଜମା ଜାଣିପାରୁନାହାନ୍ତି। ଆଜି ବନ୍ଦ ହେଇଥିବ କାରଖାନା, କାଲି ପୁଣି ଖୋଲିଯିବ ରାପ। ତେଣୁ ଏମାନଙ୍କୁ ଖୋଜିବ କିଏ, ଧରିବ କିଏ? ପଚାର ନାଇଁ କି ରାପ, ନକଲି ଦୋକାନ ଖୋଲିବ କାତ, ବଢିବା ଆଗରୁ ବଢେ ବହୁତ ବୋଲେ।
ওটা নয় গো, ନକଲି ଦୋକାନ ବଢେ ବହୁତ, ବଢିବା ଆଗରୁ ଖୋଳିବ ଗାତ।
ସେଟା ଏକା।